ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସୂଚନା। କରୋନା କାଳରେ ରାଜଧାନୀରେ ଆଦାୟ ହୋଇଛି 21 କୋଟି 62 ଲକ୍ଷ ଟଙ୍କାର ଜରିମାନା। ବ୍ୟବସାୟ ଠପ୍ ଏବଂ ରୋଜଗାର ପ୍ରଭାବିତ ହୋଇଥିବା ବେଳେ କୋଟି କୋଟି ଟଙ୍କାର ଆଦାୟ ହୋଇଛି ଫାଇନ୍। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲ ଘୋର ଅଭାବ। ରାଜ୍ୟସ୍ତରର ଶିଳ୍ପ ଉଦ୍ୟୋଗ ପାଇଁ ଅନ୍ୟୁନ 50% ଲୁହାପଥର ସଂରକ୍ଷିତ ରଖିବାକୁ ଅନୁରୋଧ। ଖବରକାଗଜରେ ବିଜ୍ଞାପନ ଦେଇ ସରକାରଙ୍କୁ ଅନୁରୋଧ କଲେ ଘରୋଇ ଶିଳ୍ପ ସଂସ୍ଥା। ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀଙ୍କର ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଘର ଖଣ୍ଡିଏ ପାଇଁ ନେହୁରା ହୋଇ ଅଧିକାରୀଙ୍କର ପାଦ ଧରିଲେ ବୃଦ୍ଧା। ଦାବିପତ୍ର ଦେଇ କହିଲେ, ଯାଞ୍ଚ ପାଇଁ ଆସିଲେ ଦେଖିବେ କେମିତି କୁଡ଼ିଆ ଘରେ ବିତୁଛି ଜୀବନ। ଅଭାବୀ ବର୍ଷା କାରଣରୁ ସୁନ୍ଦରଗଡ଼ରେ ମରୁଡ଼ି ଆଶଙ୍କା। ହତାଶ ହୋଇପଡ଼ିଥିବା ଚାଷୀଙ୍କ ମନରେ ଦମ୍ଭ ଭରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଭଲ ବର୍ଷା ପାଇଁ କଲେ ଇନ୍ଦ୍ରପୂଜା। ରାଜ୍ୟରେ କୋଭିଡ ଖର୍ଚ୍ଚ ନେଇ ବିଧାନସଭାରେ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଅଗଷ୍ଟ ସୁଦ୍ଧା ଖର୍ଚ୍ଚ ହୋଇଛି 1040 କୋଟି 19 ଲକ୍ଷ ଟଙ୍କା, କେନ୍ଦ୍ର ଦେଇଛି 38 କୋଟି 86 ଲକ୍ଷ। ଖଣି ବ୍ୟବସାୟୀଙ୍କୁ ମାଡ଼ ମାରିବା ସହିତ ବଟି ଆଦାୟ ମାମଲା, ରାଜ୍ୟ ବାହାରୁ ଗିରଫ ହେଲେ ୱେବ୍ ପୋର୍ଟାଲ ମାଲିକ କଳିଙ୍ଗ ଲାଇଭ୍ ମୁଖ୍ୟ ରଘୁନାଥ ସାହୁ ଓରଫ ରାଜାକୁ କୋର୍ଟ ଚାଲାଣ ପରେ ତଡ଼ିପାର ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରାଞ୍ଚଳରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆଗାମୀ 2ରୁ 3 ଦିନରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହେବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି।